ମନ ହୁଏ ସଖୀ ମେରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ମହାବିଦ୍ୟାଳୟର ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ନେତୃତ୍ୱ ଶିବିର ବା ସମ୍ପର୍କ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଣୟ କୁମାର ପରିଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଉଚ୍ଚଶିକ୍ଷା ବିଭାଗର ଉପଶାସନ ସଚିବ ଡକ୍ଟର ରମେଶ ଚନ୍ଦ୍ର ବେହେରା, ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସରିତା ପଟେଲ ଓ ମୁଖ୍ୟ ବକ୍ତା ଭାବେ ବୀରେନ କୁମାର ପଣ୍ଡା ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ସାତଟି ବିଶ୍ୱବିଦ୍ୟାଳୟ ଓ 40ଟି ମହାବିଦ୍ୟାଳୟ ବିଦ୍ୟାର୍ଥୀ ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ଶିବିର ଓ ଶିକ୍ଷା, ସଂସ୍କୃତି, ସାମାଜିକ ସମ୍ପର୍କରେ ନିବିଡ଼ ସମ୍ପର୍କ ଗଢ଼ିବାରେ ମାର୍ଶାଘାଇ ମହାବିଦ୍ୟାଳୟ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବା ସହ ଉତ୍ତମ ଆଚରଣ ପ୍ରକାଶ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ସେଭଳି ସମ୍ମାନିତ ଅତିଥି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ନବୀନ ବାବୁଙ୍କ ସରକାର ଅର୍ଥାତ୍ ବିଜେଡି ସରକାର ସମୟରେ ଅନେକ ବିକାଶ ହେବା ସହ ସବୁ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀ ଆଜି ସାରା ଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି ବୋଲି କହିଥିଲେ। ମୁଖ୍ୟ ବକ୍ତା ପଣ୍ଡିତ ବୀରେନ କୁମାର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଚେତନା ଉପରେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ସଂସ୍କୃତି ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମେତ 40ଟି ମହାବିଦ୍ୟାଳୟର 5000 ଶିବିରାର୍ଥୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମହାବିଦ୍ୟାଳୟ ପରିସରରେ ନିର୍ମିତ 70 ଲକ୍ଷ ବ୍ୟୟବରାଦରେ କର୍ମଚାରୀ ବାସଭବନ ଓ 10 ଲକ୍ଷ ବ୍ୟୟବରାଦରେ ନିର୍ମିତ ବାଳକ ଶୌଚାଳୟ ଉଜ୍ଜ୍ୱଳ ଆଲୋକୀକରଣକୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଞ୍ଜୟ କୁମାର ଲେଙ୍କା, ସରପଞ୍ଚ ଭାଗବତ ବେହେରାଙ୍କ ସମେତ ସମସ୍ତ ଅଧ୍ୟାପକ, ପ୍ରାଧ୍ୟାପକ ଉପସ୍ଥିତ ଥିଲେ।
ପ୍ରଜ୍ଞାନ ରଞ୍ଜନ ଖଟୁଆଙ୍କର
2 ଦିନ ଧରି ଏନ୍ଏସ୍ଏସ୍ର ସହଭାଗିତାରେ ଛାତ୍ରଛାତ୍ରୀମାନଙ୍କର ଲିଡରସିପ୍ କ୍ୟାମ୍ପ ହେଉଛି। ଆଜି ଡକ୍ଟର ଅରୁଣ ସାହୁ, ମାନ୍ୟବର ବିଧାୟକ ଏବଂ ବୀରେନ୍ଦ୍ର ପଣ୍ଡା
ସେଥିରୁ ଖୋରାକ ପାଇବେ ମନୋରଞ୍ଜନର। ତେଣୁ ମନୋରଞ୍ଜନ ଖୋରାକ ନେଇ ଆପଣମାନଙ୍କ ପାଖକୁ ଆସୁଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ହାସ୍ୟ ଅଭିନେତା ଶଙ୍କର୍ଷଣ ପ୍ରଧାନ ଏବଂ ପ୍ରଜ୍ଞାନ ରଞ୍ଜନ ଖଟୁଆ।
ଉପସ୍ଥିତ ଥିଲେ। 2 ଦିନ ଧରି ପିଲାମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାହା କିଭଳି ଭାବରେ ପ୍ରକାଶିତ ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏହା ଆଗାମୀ ଦିନରେ ନିଶ୍ଚୟ ପିଲାଙ୍କୁ ଗଢ଼ିବାରେ ସହାୟକ।
ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ପରେ ପରେ ଭାଷଣ, ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ପର୍କ 2023
ଆଜିର କାର୍ଯ୍ୟକ୍ରମ
ଆଜିର କାର୍ଯ୍ୟକ୍ରମ ଯୁବ ନେତୃତ୍ୱ କାର୍ଯ୍ୟକ୍ରମ।
ଏବଂ 24 ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର ଦୁଇ ହଜାର ତେଇଶ ଚବିଶର ସମ୍ପର୍କ ଶିବିର ରହିଛି ଦ୍ୱିତୀୟ ଭାଗରେ ମନୋରଞ୍ଜନ ମନୋରଞ୍ଜନର
ଯେଉଁମାନେ ନେତୃତ୍ୱ ନେବେ, ସେମାନଙ୍କର ଚରିତ୍ରବତ୍ତା ଏଇ ମହାବିଦ୍ୟାଳୟରୁ ଆରମ୍ଭ ହୁଏ। ଯଦି ଏଇ ଯୁବକ ସମୟରେ ସେମାନେ ପ୍ରକୃତ ଚରିତ୍ର ଏବଂ ତାଙ୍କର ଶୃଙ୍ଖଳା ଜ୍ଞାନ ବଜାୟ ରଖିବେ, ମୋର ବିଶ୍ୱାସ ସେମାନେ ଭବିଷ୍ୟତରେ ଜଣେ ଭଲ ନେତା ହେବେ।
ହାସ୍ୟ ଅଭିନେତା ଶଙ୍କର୍ଷଣ ପ୍ରଧାନ ଏବଂ ପ୍ରଜ୍ଞାନ ରଞ୍ଜନ ଖଟୁଆ।
ଆଜି ନେତା ଆମେ ବହୁତ ଦେଖୁଛୁ, କିନ୍ତୁ ଚରିତ୍ର, ଶୃଙ୍ଖଳା ଏବଂ ସତ୍ ବିଚାର ଥିବା ନେତାମାନଙ୍କର ଅଭାବ ରହୁଛି। ମୁଁ ଭାବୁଛି ଚାଣକ୍ୟଙ୍କ ପରି ମନ୍ତ୍ରୀ ଆବଶ୍ୟକ।
ଶଙ୍କରା ଏବଂ ବକରା।
ଆମେ ସେମିତି ଆବଶ୍ୟକତା କରୁଛୁ, ଯେଉଁମାନେ ନନ୍ଦବଂଶକୁ ଧ୍ୱଂସ କରି ଏବଂ ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠା କରିବେ, ଅର୍ଥ ଅସତ୍ୟର ବିନାଶ କରି ସତ୍ୟର ପ୍ରତିଷ୍ଠା କରିବେ।
ବର୍ତ୍ତମାନ
ସେଇଭଳି ନେତୃତ୍ୱ ମହାବିଦ୍ୟାଳୟ ଆରମ୍ଭ ହୁଏ। ଆମେ ଆଶା କରୁଛୁ ଆଜିର ଯୁବକ ଯୁବତୀମାନେ ସେଇଭଳି ନେତୃତ୍ୱ ନେବାରେ ଦକ୍ଷତା ଶିଖିବେ ଏବଂ ସମାଜକୁ ଉପଯୁକ୍ତ ନେତୃତ୍ୱ ଦେଇ ସମାଜକୁ ଅତ୍ୟନ୍ତ ଶୃଙ୍ଖଳିତ ମାର୍ଜିତ
ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରତିନିଧିତ୍ୱ କରୁଥିବା ସ୍ୱେଚ୍ଛାସେବୀ ଛାତ୍ରୀ ଏବଂ ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ।
ସାରେ, ମୁଁ ଜଣକୁ ଭଲ ପାଉଛି, ବିବାହ କରିବା ପାଇଁ ବାପା ମା ମନା କରୁଛନ୍ତି, କ'ଣ କରିବି? ବୋଲେ, ବଢ଼ିଆ ପ୍ରଶ୍ନ। ଇଏ ପ୍ରଶ୍ନ ତୋର ନୁହେଁ, 400 ଝିଅଙ୍କର ପ୍ରଶ୍ନ। ମୁଁ ପଚାରିଲି, ସେଠୁ ସେ ଝିଅଟି ଉଠିଲା, କିନ୍ତୁ ବଢ଼ିଆ ଝିଅ, ଭଲ ଝିଅଟିଏ, ଛୁଆଟି ଲାଗିଲା ମୋର ଆମ ଝିଅ ଭଳିଆ ବୟସରେ। ମୁଁ ତାକୁ କହିଲି, ମା, ଭଲ ପାଇବା ରୂପକ ଜ୍ଞାନ ତୋତେ କିଏ ଦେଲା ରେ? କହିଲା, ସାର୍, ଜ୍ଞାନଟା କିଏ ଦେଲା? ମୁଁ କହିଲି, ପ୍ରାଇମେରୀ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପାଠ ପଢୁଥିବା ଅଧ୍ୟାପକ ଶିକ୍ଷକମାନେ ଦେଲେ। ଦ୍ୱିତୀୟତଃ, ଭଲ ପାଇବାର ସୌନ୍ଦର୍ଯ୍ୟ କିଏ ଦେଲା ରେ? ତୋ ବାପା ମା ଯଦି ପିଲାଟି ବେଳେ ତୋତେ ରୋଗ ହେଲା ବେଳେ ଡାକ୍ତରଖାନା ନେଇନଥାନ୍ତେ, ତୋତେ ବସ୍ତ୍ର ଦେଇନଥାନ୍ତେ, ତୋ ପାଇଁ ରାତି ଉଜାଗର ହେଇନଥାନ୍ତେ, ତୁ ରାତିରେ ଜ୍ୱରରେ କମ୍ପୁଥିଲା ବେଳେ ମା ଯଦି ଚାହିଁ ତୋତେ ଶୁଆଇ ନଥାନ୍ତେ, ଆଜି ଭଲ ପାଇବାର ଯୋଗ୍ୟତା କିଏ ଦେଇଛି? ମାତା, ପିତା, ଗୁରୁ। ଆଚ୍ଛା, ଏମାନଙ୍କର କିଛି ଭୂମିକା ନାହିଁ, ମୁଁ ମୋ ନିଷ୍ପତ୍ତି କରିବି? ପିଲାଟି ନମ୍ର ଭାବରେ କହିଲା, ଗୁରୁଜୀ, ବୁଝିଗଲି, ଏବେ ବାପା ମାଙ୍କୁ ପଚାରିବି। ମୁଁ ଦେଖ, ଜୀବନରେ ଏପରି ନିଷ୍ପତ୍ତି ନିଅ ନାହିଁ, ଜୀବନ ସାରା କାନ୍ଦିବ। ବାପା ମାନେ ବର୍ତ୍ତମାନ ବୁଝାଉଛନ୍ତି, ନିଷ୍ପତ୍ତି ଆମକୁ ଛାଡ଼ିଦିଅ, ଆମେ ତମ ପାଇଁ କାନ୍ଦିବୁ।
ବାପା ମା ଆମ ପାଇଁ କାନ୍ଦିବେ। ଆମର କଷ୍ଟ ହେଲେ ମା ଯାଇ ପହଞ୍ଚିବ, ବାପା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।